ବିକାଶମୂଳକ ବହୁତ କାମ ହେଇଛି, ଯେମିତିକି ମନ୍ଦିରର ରାସ୍ତାଘାଟ, ଜଳ ସୁବିଧା, ପ୍ରତ୍ୟେକ।
କୋଉ କୋଉ ମନ୍ଦିର କାମ ହେଇଛି?
ହଁ?
କୋଉ କୋଉ ମନ୍ଦିର?
ଜଗନ୍ନାଥ ମନ୍ଦିର, ଯେତେ ମନ୍ଦିର ଅଛି ଚିଚୁଗୁଡ଼ାରେ, ସବୁ ମନ୍ଦିରରେ ବି ଅନୁଦାନ ବହୁତ ଆସିଛି।
କିଏ କରୁଛନ୍ତି ସବୁ କାର୍ଯ୍ୟ ଲାଗି, କାର ଶ୍ରେୟ ଯିବ?
ଇ କାମଟା ଯେନ୍ ବିଧାୟକ ଅଛନ୍ ବର୍ତ୍ତମାନ, ସେ ଏକା ନିଜେ, ଦିବ୍ୟଶଙ୍କର ମିଶ୍ର।
ଆମେ ବହୁତ ଭଲ ବିଧାୟକ ଗୋଟେ ପାଇଛୁ, ପୁରା ଦକ୍ଷ ବିଧାୟକ, କର୍ମ ବିଧାୟକ। ସେ ଆମ ଗାଁରେ ପ୍ରଥମେ ଗୋଟେ କ୍ଲବ ନଥିଲା, ସେ ଆଜି ସେ କ୍ଲବକୁ ସିଙ୍ଗଲ ବିଲ୍ଡିଂରୁ ଡବଲ ବିଲ୍ଡିଂ ଆରମ୍ଭ କରିଦେଇଛନ୍ତି। ତାପରେ ଗୋଟେ ଲାଇଟ୍ର ଏତେ ଅସୁବିଧା ହେଉଥିଲା ଯେ ଆଜି ଗୋଟେ 33 କେବିର ଷ୍ଟ୍ରକ୍ଚର କଲେ, ସେ ଷ୍ଟ୍ରକ୍ଚରରୁ ଡାଇରେକ୍ଟ ଚିଚେଗୁଡ଼ା ଲାଇଟ୍ କାମ ଚାଲିଛି, ଆଉ ସପ୍ତାହ ଭିତରେ ସରିଯିବ। ଗୋଟେ କଲ୍ୟାଣ ମଣ୍ଡପ ହେଲା, ଯେନ୍ ଜାଗାରେ ଗାଁରେ ଜାଗା ନଥିବାରୁ ଲୋକମାନେ ଆସିକରି ସେ ଜାଗାରେ ବାହାଘର କରିପାରିଛନ୍। ଆଉ ସରପଞ୍ଚ ବସିବା ଗୋଟେ ବିଲ୍ଡିଂ ନଥିଲା, ଗୋଟେ ପଞ୍ଚାୟତ ବିଲ୍ଡିଂ ବନେଇଲେ, ନୂଆ ଲଙ୍କେଶ୍ୱରୀ ମନ୍ଦିର ବନେଇଲେ, ଆଉ ଆମ ଜଗନ୍ନାଥ ମନ୍ଦିରର ବହୁତ ବଡ଼ ମଣ୍ଡପ ସହିତ ବହୁତ ବିକାଶ କଲେ, ନୀଳକଣ୍ଠେଶ୍ୱର ମନ୍ଦିର ବିକାଶ କଲେ, ଆଉ ମାଲି ସମାଜ ଭବନ ବନେଇଲେ, ଲଙ୍କେଶ୍ୱରୀ ମନ୍ଦିର ସହିତ ଠାକୁରାଣୀ ମନ୍ଦିର ବନେଇଲେ, ଆଉ ଧରଣୀ ଘର ବନେଇଲେ। ତାପରେ ଯମୁନା ବାହାଲ ପାଇଁ ଗୋଟେ ନୂଆ ଲଙ୍କେଶ୍ୱରୀ ମନ୍ଦିର ପାଇଁ ଅନୁଦାନ ଦେଇଛନ୍ତି, ଆଉ ଯମୁନା ବାହାଲ ରାମ ମନ୍ଦିର ପାଇଁ ଅନୁଦାନ ଦେଇଛନ୍ତି, ନୂଆଗୁଡ଼ା ଜଗନ୍ନାଥ ମନ୍ଦିର ପାଇଁ ଅନୁଦାନ ଦେଇଛନ୍ତି। ନୂଆଗୁଡ଼ାରେ ଗୋଟେ ଶିବ ମନ୍ଦିର ନୂଆଟା ତିଆରି ହେଉଛି, ଲଙ୍କେଶ୍ୱରୀ ମନ୍ଦିର ମଧ୍ୟ ନୂଆଟା ତିଆରି ହେଉଛି। ଏମିତି ଅନେକ ଯୋଜନା, ଅନେକ ବିକାଶ କାମ କରିଛନ୍ତି, ଯୋଉଟା କହୁଥିଲେ ବି ସରିବନି।
ଆପଣ ଯମୁନା ରାସ୍ତା କେବେ ହେବା?
ଯମୁନା ବାହାର ରାସ୍ତା ସେ 46 କୋଟି ଟଙ୍କା ଟେଣ୍ଡର ହେଇଯାଇଛି, ଆଉ କାମ ବି ଷ୍ଟାର୍ଟ ହେଇଯାଇଛି, ଯୋଉଟାକି ପୁରା ହାତୀ ନଦୀ ଠାରୁ ଆଟିଗାଁ ଯାଉଛି, ଯେଟା ଯମୁନା ବାହାଲ ଦେଇକି ଯିବ, ଆଉ ଆଟିଗାଁରୁ ବଣ୍ଡାକୁଟା ଦେଇକି କୁଣ୍ଡାମାଲ ଯିବ। ସେଟା ମାନ୍ୟବର ବିଧାୟକ କ୍ୟାପ୍ଟେନ ଦିବ୍ୟଶଙ୍କର ମିଶ୍ରଙ୍କ ବହୁତ ପରିଶ୍ରମ ବଳରେ ହେଇଛି, ଆଉ ଏମିତି ବିଧାୟକ ପାଇକି ଆମେ ଗର୍ବିତ।